ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବାଙ୍କିରେ ପୁଣି ଜଣେ 14 ବର୍ଷିଆ ନାବାଳିକା ଦୁଷ୍କର୍ମର ଶିକାର। ତେବେ ବାରମ୍ବାର ଏଭଳି ସଙ୍ଗୀନ ଘଟଣା ବାଙ୍କିରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଓଡ଼ିଶାରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା। ଏହି ସତର୍କ ସୂଚନା ଜାରି କରିଛି ଭାରତ ପାଣିପାଗ ବିଭାଗ। ରାୟଗଡ଼ା ଜିଲ୍ଲାରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି କାହାର ବି ପଡୁନି ନଜର। ସେଥିପାଇଁ ସାଧାରଣରେ ଅସନ୍ତୋଷ। ଏବେ ସମ୍ପୂର୍ଣ୍ଣ ଖବର। ବାଙ୍କିରେ ପୁଣି ଦୁଷ୍କର୍ମ, ଯାହା ସାରା ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। 14 ବର୍ଷର ଜଣେ ନାବାଳିକା ଶିକାର ହୋଇଛି ଏହି ଜଘନ୍ୟ ଅପରାଧରେ। ତେବେ ବାରମ୍ବାର ଏଭଳି ସଙ୍ଗୀନ ଘଟଣା ବାଙ୍କି ଅଞ୍ଚଳରେ ଘଟୁଥିବାରୁ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ବାଙ୍କି ଅଞ୍ଚଳରେ ଏକ ଦୁଷ୍କର୍ମ ଘଟଣା କିଛି ଦିନ ଭିତରେ ଯବନିକା ପଡ଼ିନଥିବା ବେଳେ ଆଜି ଆହୁରି ଏକ ଦୁଷ୍କର୍ମ ଘଟିଯାଇଥିବାର ଅଭିଯୋଗ ହୋଇଛି ବାଙ୍କି ଥାନାରେ। ଏହି ଅଞ୍ଚଳରେ ଏପରି ଘଟଣାଟି ବଡ଼ ସଙ୍ଗୀନ। ବାଙ୍କି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳା ଦେଇଛି ଏହି ଦୁଷ୍କର୍ମ ଘଟଣା, ଯାହାକୁ ନେଇ ଜନସାଧାରଣରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଙ୍କି ଅଞ୍ଚଳରେ ଏଭଳି ଘଟଣା ଘଟିବାର କାରଣ କ'ଣ? ଏଥିପାଇଁ ଦାୟୀ କିଏ? ସରକାରଙ୍କ ଦୁର୍ବଳ ଆଇନ ନା ପୋଲିସ ପ୍ରଶାସନ ନା ପ୍ରତିଟି କ୍ଷେତ୍ରରେ ରାଜନୈତିକ ଅଧିକାରୀଙ୍କ ହସ୍ତକ୍ଷେପ ଯୋଗୁଁ ଗଳା ବାଟରେ ଅପରାଧୀ ଖସି ଯାଉଥିବାରୁ, ଆଇନ ପ୍ରତି ଭୟ ନ ରହିବାରୁ ଅପରାଧ ପରେ ଅପରାଧ ବଢ଼ି ଚାଲିଛି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଙ୍କି ଥାନା ନରଗାଙ୍ଗ ଗ୍ରାମରୁ। ଗତକାଲି ରାତି ସମୟରେ 14 ବର୍ଷୀୟା ରୀତା ଜେନା ଶୌଚ ହେବାକୁ ଯାଉଥିବା ସମୟରେ 35 ବର୍ଷୀୟ ଦିଲ୍ଲୀପ ମଲ୍ଲିକ ତାଙ୍କୁ ବିଲରେ ଏକୁଟିଆ ଡରାଇ ଗୋଡ଼ ହାତ ବାନ୍ଧି ଦୁଷ୍କର୍ମ କରିଥିଲା। ଏହି ଘଟଣା ବିଷୟରେ ପରିବାର ଲୋକେ ଜାଣିବା ପରେ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ଆଜ୍ଞା, ଏଠୁ ରାତି 9ଟାରେ ଆସିକି ଗୋଟେ ଗୋଖା ଟୋକା, ଦିଲ୍ଲୀପ ଗୋଖା ବୋଲି ତା ନାଁ, ସେ ଆସିକି ମୋ ଝିଅକୁ ଏଠୁ ଉଠେଇକି ନେଇକି ଝାଡ଼ା ଯାଇଥିଲା ଏଠିକି ଆଜ୍ଞା, ପଛପଟକୁ ଉଠେଇକି ନେଇକି ଯାଇକି ତାକୁ ରେପ୍ କରି ଛାଡ଼ିକି ପଳେଇଲା କୁଆଡ଼େ। ମୁଁ ତ ଛୋଟା ହେଇକି ପଡ଼ିଛି ଆଜ୍ଞା। ଆଉ ମୁଁ କିଛି କରିପାରିଲିନି।
ରାତି 8ଟାରେ ଝିଅ ଝାଡ଼ା ଯାଉଥିଲା। ପୋଲିସ ମାଛ ପଇସା କରିବାକୁ ଯାଇଥିଲା। ଝାଡ଼ା ବସିଲା ଟାଇମ୍ରେ ତା ପଛପଟେ ଆସି ଗାମୁଛା ପାଟିରେ ବାନ୍ଧିକି ନେଇକି ପଳେଇଲା। ଝାଡ଼ା ବଇଥିଲା, ତା ପଇସା ତା ଗାମୁଛା ବାନ୍ଧିକି ନେଇକି ପଦାକୁ ପଳେଇଲା। ମୁଁ ଖରାପ ଆକ୍ରମଣ କରିକି ଗଲା ପକେଇକି ଝିଅ ଜୋରରେ ଚିଲେଇକି ଡାକିଲା। ଡାକିବା ଭିତରେ ଆମେ ଶୁଣିକି ଗଲୁ। ଗଲାବେଳକୁ ଆମ ପାଟି ଶୁଣିକି ସେ ଛାଡ଼ିକି ତାକୁ ପଳେଇଲା। ଝିଅକୁ ପଚରା ପଚରି କଲୁ, ଝିଅ ଏ କଥା କହିଲା। ଝାଡ଼ା ବସିଲା ଟାଇମ୍ରେ ମୋତେ ଟେକିକି ନେଇଗଲା।
ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଶାରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ କେବଳ ଓଡ଼ିଶା ନୁହେଁ, ଆହୁରି 13ଟି ରାଜ୍ୟକୁ ମଧ୍ୟ ଏଭଳି ସତର୍କ ସୂଚନା ଦିଆଯାଇଛି। ମୌସୁମୀ ସକ୍ରିୟ ହୋଇଥିବାରୁ ଦକ୍ଷିଣ ଭାରତରେ ଏବେ ପ୍ରବଳ ବର୍ଷା ହେଉଛି। ତେବେ ପରିସ୍ଥିତି ଜଟିଳ ହେଉଥିବା ଦେଖି ପାଣିପାଗ ବିଭାଗ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୋଆ, ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ବର୍ଷା ପରିସ୍ଥିତିର ମୁକାବିଲା କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଣ୍ଡାମାନ ନିକୋବର, ଆସାମ, ମେଘାଳୟ, ମଣିପୁର, ତ୍ରିପୁରା, ତେଲେଙ୍ଗାନା, ରାୟଲସୀମା, ଆନ୍ଧ୍ର ଉପକୂଳ ଓ କେରଳରେ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଉତ୍କଳ ପ୍ରଦେଶର ସମୟ ହୋଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ ଆଠଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
Brake ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଦୀର୍ଘ ଦିନ ହେଲା ବନ୍ଦ ରହିଛି ଗୁଡ଼ାରୀ ବ୍ଲକ ଅଧୀନ ନୂଆ କେରଡ଼ା ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପାଦ ପଡୁନି ନିଯୁକ୍ତିରତ ଶିକ୍ଷକମାନଙ୍କର। ଫଳରେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ବିଦ୍ୟାର୍ଥୀମାନେ। ଯେଉଁ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କାହାର ନଜର ପଡୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦୀର୍ଘ ଦିନ ହେଲା ତାଲା ପଡ଼ିଛି ପ୍ରାଥମିକ ବିଦ୍ୟାଳୟ ନୂଆ କେରେଡ଼ାରେ। ଉକ୍ତ ରାୟଗଡ଼ା ଜିଲ୍ଲା ଗୁଡରୀ ବ୍ଲକ ଅଧୀନସ୍ଥ ନୂଆ କେରେଡ଼ା ପ୍ରାଥମିକ ବିଦ୍ୟାଳୟରେ 25 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ ଏହି ବିଦ୍ୟାଳୟରେ ଥିବା ଶିକ୍ଷକମାନେ ବିଦ୍ୟାଳୟକୁ ଶିକ୍ଷାଦାନ ଦେବାକୁ ଯାଉନଥିବା ସହ ବିଦ୍ୟାଳୟ ଖୋଲୁନଥିବାରୁ ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାର୍ଥୀଙ୍କ ନିମନ୍ତେ ଯୋଗାଇ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ, ପୋଷାକ ଏବଂ ଶିକ୍ଷା ଉପକରଣ ଏହି ବିଦ୍ୟାଳୟରେ ପହଞ୍ଚି ପାରୁନାହିଁ। ସମଗ୍ର ରାଜ୍ୟରେ ବିଦ୍ୟାଳୟ ନିର୍ମାଣ ଉନ୍ନୟନ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ବିନିଯୋଗ କରାଯାଉଥିବା ବେଳେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ଏହି ବିଦ୍ୟାଳୟ। ବିଦ୍ୟାଳୟର ସମସ୍ତ ଦିଗ ସମୀକ୍ଷା କରିବା ନିମନ୍ତେ ଶିକ୍ଷା ବିଭାଗ ପକ୍ଷରୁ ସିଆର୍ସିସି, ବିଆର୍ସିସି ଓ ଏବିଓଙ୍କୁ ନିଯୁକ୍ତି ଦିଆଯାଇଥିବା ପରେ ବି ଏଥିପ୍ରତି କାହାରି ନଜର ପଡ଼ୁନାହିଁ। ସେହିପରି ଗ୍ରାମବାସୀମାନେ ବିଆର୍ସିସି ସମ୍ପୃକ୍ତ ବିଇଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହି ସପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପ୍ରକାଶ କରିଛନ୍ତି। ଏହି ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିବାବେଳେ ସେଥିମଧ୍ୟରୁ ଜଣେ ସିଆର୍ସି ଭାବେ ନିଯୁକ୍ତି ପାଇଛନ୍ତି, ଯାହା କେବଳ ବିଦ୍ୟାଳୟକୁ ଆସି ଅର୍ଥ କାରବାର ଦେଖିବା ବ୍ୟତୀତ କୌଣସି ଦିନ ଶିକ୍ଷାଦାନ କରୁନାହାନ୍ତି। ଯାହା ସମ୍ପୃକ୍ତ ସିଆର୍ସିସି ଶ୍ରୀ ମିଶ୍ରଙ୍କର ପୂର୍ବ କାର୍ଯ୍ୟରତ ବିଦ୍ୟାଳୟ ଗବଡ଼ପଦର, ଲାକେବେଟା ଓ ମନ୍ତ୍ରଝୋରିର କାର୍ଯ୍ୟଦକ୍ଷତା ପ୍ରତି ନଜର ପକାଇଲେ ତାଙ୍କ କାର୍ଯ୍ୟର ସ୍ୱଚ୍ଛତା ବିଷୟରେ ଜଣାଯିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାନଗଲେ ଏହି ବିଦ୍ୟାଳୟ ଉପରେ ନିର୍ଭର କରୁଥିବା କୋମଳମତି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯିବ, ଯେଉଁଥିପ୍ରତି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଆମେ ସ୍କୁଲର ଦୟନୀୟ ଅବସ୍ଥା ଦେଖି ଆମେ ବିଓଙ୍କୁ ଯେତେବେଳେ ଆମେ ସାକ୍ଷାତ କଲୁ, ସେ କହିଲେ କି ଆମେ ତ ଅଲରେଡ଼ି ଟଙ୍କା ଦେଇ ଦେଇଛୁ ଶିକ୍ଷକମାନଙ୍କୁ, ସେମାନେ ନିର୍ମାଣ କରୁଛନ୍ତି। କିନ୍ତୁ ସେମାନେ ଅର୍ଦ୍ଧଭଗ୍ନ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଆଉ ସେ ଟଙ୍କା କୁଆଡ଼େ ଗଲା, କ'ଣ ହେଲା, ଆମେ କୁଆଡ଼େ ତଦନ୍ତ କଲେ ଆମେ କିଛି ପାଇପାରୁନୁ। ଆଉ ସେ ଟଙ୍କା କୁଆଡ଼େ ଗଲା କି ଆମେ ଜାଣିନୁ। କିନ୍ତୁ ଘର ତ ସ୍କୁଲ ଘର କରିବା କଥା, କରିନାହାନ୍ତି।
ହେଲେ
ଆଉ ଗାଁରେ ପିଲାମାନଙ୍କୁ ଦେଖୁଛନ୍ତି ଅବସ୍ଥା କେମିତି ଅଛି। ଆଉ ସେମାନେ ହୃଷ୍ଟପୁଷ୍ଟ ନାହାନ୍ତି, ପୁଷ୍ଟିକର ଅବସ୍ଥାରେ ପିଲାମାନେ ଅଛନ୍ତି, ଯାହାଫଳରେ ମାନେ ଯେଉଁଥିରୁ କି ଅଣ୍ଡା ଦିଆହେଉନି, ମଧ୍ୟାହ୍ନ ଭୋଜନ ସପ୍ତାହକୁ 6 ଦିନ ଦେବା କଥା, ଦେଉନାହାନ୍ତି।
ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମଦମୁକ୍ତ ଅଞ୍ଚଳ ଗଠନ ଉଦ୍ଦେଶ୍ୟକୁ ନେଇ 700ରୁ ଉର୍ଦ୍ଧ୍ୱ ମହିଳାଙ୍କ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତରେ ମଦମୁକ୍ତ ପଞ୍ଚାୟତ ଉଦ୍ଦେଶ୍ୟରେ ଦେଖାଦେଇଛି ଏହି ଅଭିନବ ପ୍ରୟାସ। ତେବେ ସରକାରୀ ସ୍ତରରେ ଯଦି ଆଗାମୀ ଦିନରେ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ କୌଣସି ପଦକ୍ଷେପ ନିଆନଯାଏ, ତେବେ ସମସ୍ତ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତକୁ ମଦମୁକ୍ତ କରିବା ଉଦ୍ଦେଶ୍ୟକୁ ନେଇ ସରପଞ୍ଚ ସେବତୀ ନାୟକ, ସଭ୍ୟା ଉପମା ସାହୁଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ଶତାଧିକ ମହିଳା ଏବଂ ପଞ୍ଚାୟତର 64 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକତ୍ରିତ ହୋଇଥିଲେ। ଏହି ଅବସରରେ ସମସ୍ତ ମହିଳାମାନେ ପାଲା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ମନୋହରପୁର ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକୁ ପରିକ୍ରମା କରି ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ସଚେତନ କରାଇଥିଲେ। ସରକାରୀ ସ୍ତରରେ ଆଗାମୀ ଦିନ ମଧ୍ୟରେ କୌଣସି ପଦକ୍ଷେପ ନେଇ ଅଞ୍ଚଳକୁ ମଦମୁକ୍ତ କରାନଗଲେ ସମସ୍ତ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମେ ପ୍ରାୟ 800 ମାନେ ଉପରେ ମା ଏଠି ରୁଣ୍ଡ ହୋଇ, ମା ଭଉଣୀ ରୁଣ୍ଡ ହୋଇ ପଞ୍ଚାୟତ ରାଜ୍ ବିଭିନ୍ନ ପ୍ରକାର ବିଭିନ୍ନ ଗାଁକୁ ଯାଇ ଏହି ମଦ ବିଷୟରେ ଆଲୋଚନା ରାଲି ହେଇଥିଲା। ରାଲି ହେବା ଫଳରେ ସବୁ ମା ଭଉଣୀମାନେ ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନେଲେ, ଯଦି ଆମେ ଯେତିକି ଆମର ବ୍ଲକ ଲେବୁଲର କର୍ମଚାରୀ ଅଛନ୍ତି, ସବୁ କର୍ମଚାରୀକୁ ଆମେ ଜଣାଇ ଦେଇଛୁ, ଆପରେ ଯଦି ସେ କୌଣସି ପଦକ୍ଷେପ ନ ନେବେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ଆମ ପଞ୍ଚାୟତର 64 ଗ୍ରୁପ ମା ଭଉଣୀ ଏକ ହେଇ ଆଜି ମଦ ପାଇଁ କିପରି ଦେଶମୁକ୍ତ ହେବ, ମଦ ମୁକ୍ତ ହେବ, ସବୁ ମା ଭଉଣୀ ଏକ ହେଇ ଆହ୍ୱାନ କରିଛୁ। ଆଉ ଯଦି ସରକାର ଏ ଆହ୍ୱାନକୁ କିଛି ଗ୍ରହଣ ନ କରନ୍ତି, ସବୁ ମା ଭଉଣୀ ଏକ ହେଇ ଆମେ ସରକାରଙ୍କ ପାଖରେ ଦାବି କରିବୁ।
ଆମେ 7 ଖଣ୍ଡ ଗାଁ ବୁଲିଥିଲୁ ଏବଂ ଆମେ ଚିନ୍ତା କରିଛୁ, ଆମ ହରିଚନ୍ଦନପୁର ବ୍ଲକରେ ଆମେ 9ଟି ପଞ୍ଚାୟତ ବୁଲି ସାରିଲୁଣି। ଆଜି ଏଇଟା ନବମ ପଞ୍ଚାୟତ ଥିଲା। ଆଜି ଏଠି ସମସ୍ତେ ଏକତ୍ରିତ ହେଇଥିଲୁ। ଆମର ହେଉଛି ଆସିଥିଲେ ପଞ୍ଚାୟତର ଫେଡେରେସନର ମା ମାନେ ଏବଂ ବ୍ଲକର ଆସିଥିଲେ, ଆମର ସଂଘ ସେକ୍ରେଟାରୀ ଆସିଥିଲେ। ଆମର ଯଦି ଆମେ ପ୍ରଥମ ଆଗେ ବ୍ଲକ ଯିବୁ, ବ୍ଲକରେ ଯଦି କିଛି ଆମର ସରକାର ନ ଶୁଣିଲା, ଆମେ ନିହାତି ଭୁବନେଶ୍ୱର ଯାଇକି ଆମେ ସରକାରଙ୍କ ପାଖରେ କିଛି ଦାବି କରିବୁ।
ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।